ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୁରାତନ ପଞ୍ଜିକା ଯିବାର ସମୟ ଉପନୀତ। ନୂତନ ସମୟ ମାନେ ପାଞ୍ଜିକା ବ୍ୟବହୃତ ହେବାର ସମୟର ପରିପକ୍ୱ ସମୟ ଆସୁଅଛି। କାହିଁକି 14/4/2021 ବୁଧବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେହିଦିନ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଅନୁମତି ଦେଲେଣି ବର୍ତ୍ତମାନ ଦଣ୍ଡନାଟ ହେବା ପାଇଁ। ଅନୁମତି ପ୍ରକାରେ ସମସ୍ତେ ପ୍ରସ୍ତୁତି ପଥରେ ଲାଗି ପଡ଼ିଲେଣି। ସେଇଦିନ ଯେଉଁ ବ୍ୟବହୃତ ହେଉଥିବ ପଞ୍ଜିକା, ସେଇ ପଞ୍ଜିକା ପ୍ରକାରେ ଆପଣ ଦେଖିବେ ଯେ ଆପଣଙ୍କର କ୍ୟାଲେଣ୍ଡର କୁହନ୍ତୁ, ପଞ୍ଜିକା କୁହନ୍ତୁ, ଯେତେ ପ୍ରକାର ପଞ୍ଜିକା, ଯେଉଁମାନେ କି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଗଜପତି ମହାରାଜ ଚଳନ୍ତି ଜଗନ୍ନାଥ ବୋଲି ଆମେ ଯାହାକୁ ଆଖ୍ୟା ଦେଉଛେ, ମୁକ୍ତି ମଣ୍ଡପ ସଭାର ବୈଠକର ନିଷ୍ପତ୍ତି, ଶଙ୍କରାଚାର୍ଯ୍ୟ ଯାହାକୁ ସ୍ୱୀକୃତି ଦିଅନ୍ତି ତାକୁ ଲୋକେ ଗ୍ରହଣ କରନ୍ତି। କିନ୍ତୁ ସବୁ ନେଇ ଆଙ୍ଗୁଠିରେ ଗଣିଲା ପରେ ତିନି ଚାରିଟି ପଞ୍ଜିକା, କିନ୍ତୁ ବଜାରରେ 17ଟି ପଞ୍ଜିକା ମିଳିଲାଣି। ଆମର ସେଇ କମ୍ପ୍ଲିକେସି ଭିତରକୁ ଯିବା ଦରକାର ନାହିଁ। ପଞ୍ଜିକା ଅପଭ୍ରଂଶ ହୋଇ ପାଞ୍ଜି ହେଇଗଲାଣି, ଆଉ ପଞ୍ଜିକା କହିଲେ କିଏ ବୁଝୁନି। ସେଇ ପଞ୍ଜିକାରେ ଭିନ୍ନ ଭିନ୍ନ, ଖାଲି ଗୋଟିଏ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସବୁ ଠିକ୍, ଶିବରାତ୍ର ଠିକ୍, ଶ୍ରୀ ଏବେ ଉଦାହରଣ କହିବେ, ନୂଆ ପଞ୍ଜିକା ଆସିବ, ଆପଣ 16/2ରେ ସରସ୍ୱତୀ ଲେଖିଲେ, ଆସନ୍ତା ବର୍ଷ ପଞ୍ଜିକାରେ ଆପଣ ଦେଖିବେ 5 ତାରିଖ, 5 ଫେବୃଆରୀ 5ରେ ପୁଣି ସରସ୍ୱତୀ ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ଆପଣ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା, ରଥଯାତ୍ରା, ଏସବୁ ନାହିଁ। ଖାଲି ତଫାତ ରହିଛି ଉତ୍କୃଷ୍ଟ ନିକୃଷ୍ଟକୁ ନେଇ। କିଛି ପଞ୍ଜିକାରେ ଅଧିକ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ, ବ୍ରତ, କେଉଁଟା କମିନି, ଆଉ କିଛି ତାଙ୍କର ହିସାବ ନିକାଶ ପ୍ରକାର ଅଧିକ ଦେଇ ଏପ୍ରୁଭ ହେବା ପୂର୍ବରୁ, ମାନେ ଆପଣଙ୍କର ଗଜପତି ମହାରାଜାଙ୍କର ଦସ୍ତଖତ, ଶଙ୍କରାଚାର୍ଯ୍ୟଙ୍କର ଦସ୍ତଖତ, ମୁକ୍ତି ମଣ୍ଡପ ସଭାର ଦସ୍ତଖତ ପୂର୍ବରୁ ବଜାରକୁ ଛାଡ଼ି ଦିଅନ୍ତି। ଲୋକଙ୍କର ଆକୁଳତା ବ୍ୟାକୁଳତା, ସେଥିପାଇଁ ପ୍ରଭେଦ। କିନ୍ତୁ ଯେଉଁ ପଞ୍ଜିକା ହେଉନା କାହିଁକି, ଆପଣ ଦେଖିବେ ଯେଉଁ ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 55ଟି, 55 ବିବାହ ଯୋଗ ରହିଛି। ଠିକ୍ ସେହିପରି ବ୍ରତ ତଥା ଉପନୟନ ଯୋଗ 27 ଗୋଟି ଅଛି। ଭୂମିପୁଷ୍ଟା, ଜମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା 44ଟି ଅଛି। ଆଉ ଜୀବନ ଜୀବିକା ପାଇଁ ଯେଉଁ ପ୍ରଚାର, ଅପପ୍ରଚାର, ସମାଲୋଚନା ସବୁ ଚାଲିଛି, କାହିଁକିନା ଜୀବନ ତ ରକ୍ଷା କରିଦେଲେ, ମାନେ ଆମେ ଜୀବନ ନା ଜୀବିକା, ତେଣୁ ସେଇ ଜୀବିକା ପାଇଁ ମୁଁ ଆପଣଙ୍କୁ ବୁଝାଉଛି। ନୂତନ ପଞ୍ଜିକାରେ ଜୀବିକା କରିବା ସକାଶେ ଉପାର୍ଜନକ୍ଷମ ହେବା ପାଇଁ 61ଟି ଯୋଗ ଅଛି, 61 କରିପାରିବେ। ଆକୁ ଭୟଭୀତ ଆମେ ଦୂରତା ରକ୍ଷା କରିବା। ସବୁ ଚାଲୁଛି, ବିବାହ, ବ୍ରତ, ସଭା ସମିତି, ଦଣ୍ଡନାଟ ହେବ, ଆମୋଦ ପ୍ରମୋଦ କାମ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିବେ, କ'ଣ ନହେବ ଆପଣ ତ ଦେଖିବେ ମୋ ଅପେକ୍ଷା। ଖାଲି ଗୋଟେ ଆପଣଙ୍କୁ କୁହାଯାଉଛି ଭାଷଣ ପାଇଁ ଭାଷଣ, ବିରୋଧ ପାଇଁ ବିରୋଧ। ଯେମିତି ଆପଣଙ୍କର ବିଧାନସଭା ଲୋକସଭାରେ ବିରୋଧୀ ଦଳ ଆଉ କ'ଣ ସମର୍ଥନ କରିବେ? ତାଙ୍କ କାମ ହେଲା ବିରୋଧୀ କରିବା, ଭୟଭୀତ କରିବା। ତେଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ, ସେ ଭୟରୁ ନିବୃତ୍ତ କରି ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରି ପୂର୍ବରୁ କରିଥିବା ଋଣକୁ ପରିଶୋଧ କରି ସ୍ୱାବଲମ୍ବନଶୀଳ ହେବା ପାଇଁ ଏହି କାର୍ଯ୍ୟକ୍ରମ। ସରକାର ତ କହିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର, କାହାକୁ ଟଙ୍କାଟା ମିଳିଛି? କୁକୁର ମଲା ଲକ୍ଷ ଲକ୍ଷ ଟଙ୍କା, ଗାଈ ପାଇଁ ଲକ୍ଷ ଲକ୍ଷ ଟଙ୍କା। ଉତ୍ତରଦାୟୀ ରାବଣ କଂସ ମଧ୍ୟ ଏମିତି କରୁଥିଲେ ଆଜ୍ଞା। ଯଦି ଆମେ ସଂଖ୍ୟାଗରିଷ୍ଠ ନାଁରେ କହିବା, ବୋଇଲେ ସେମାନେ ହିଁ ଉତ୍ତରଦାୟୀ। କିନ୍ତୁ ଆମର କାହାକୁ ସମାଲୋଚନା କରିବା ଲକ୍ଷ୍ୟ ନୁହଁ, ଆମର ହେଲା ଆପଣଙ୍କୁ ଉପସ୍ଥାପନା। ଗୋଟିଏ ଦଫା କାର୍ଯ୍ୟକ୍ରମ ନିଅନ୍ତୁ, try to win others, never try to defeat others. ଅନ୍ୟମାନଙ୍କୁ ଜିତିବା ପାଇଁ ହୁଅନ୍ତୁ ଏଇ କାର୍ଯ୍ୟକ୍ରମ ସେୟା। ଗ୍ରହମାନେ ଆଜି ଯାହାର ଭଲ, କାଲି ତାର ଖରାପ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେଉଁ ରାଶିର କାଲି ଖରାପ ଥିଲା ଆଜି ଭଲ ଆସିବ, ଆଜି ଯାହାର ଭଲ ସେ କାଲିକି ଖରାପ ଆସିବ। ତେଣୁ ଆମେ ଯେଉଁ କର୍ମ ଆଜି କରିଥିବା ଫଳାଫଳ କ'ଣ କାଲିକି ହେବ? ଆପଣ ବିଛୁଆତିକି ଫ୍ରିଜ୍ ଭିତରେ ରଖିଲେ ତାର କ'ଣ କୁଣ୍ଡେଇବାର ଚରିତ୍ର ପଳେଇବ ଆଜ୍ଞା? ଆମେ ଚିତ୍ରଟାକୁ ବଦଳେଇ ଦେଉଛୁ, ଚରିତ୍ରକୁ ବଦଳେଇ ପାରିବେନି ଆଜ୍ଞା। We are moving around the temple but moving around the God. ଚାରିପକ୍ଷା ମନ୍ଦିରରେ ବୁଲିଲେ କ'ଣ ଭଗବାନଙ୍କ ଚାରିପକ୍ଷା ବୁଲି ପଡ଼ିଲେ? We are moving around the idea but not moving the ideology. ଏଇ ପରିପ୍ରେକ୍ଷୀରେ ମୋର କହିବାର କାହିଁକି କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିଦେଉଛି, ଆପଣ ଭୟଭୀତ ହେବେ ନାହିଁ, କର୍ମ କରିବେ, ଫଳାଫଳ ଆପଣଙ୍କ ହାତରେ ନାହିଁ ଆଜ୍ଞା। ଜ୍ୟୋତିଷ କ'ଣ କାମ ଭାଗ୍ୟ ବଦଳାଇ ଦେବ କାହାର ଭାବିବାଟା ଭୁଲ ଆଜ୍ଞା। ତାହେଲେ ଜ୍ୟୋତିଷ ମାନେ କ'ଣ କରିବେ ଆପଣଙ୍କ ମନ ଯଦି କହିବେନି କାହିଁ? ମାର୍ଗଦର୍ଶକ, ଦିଗ୍ଦର୍ଶକ, GPS ଗାଡ଼ିରେ ଲଗାଉଛନ୍ତି ଆଜ୍ଞା। ଯିଏ ଆପଣଙ୍କ ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରର ନକ୍ସା ବା ଆଟଲାସ୍ ତିଆରି କରୁଛି, ମ୍ୟାପ୍ ତିଆରି କରୁଛି, ସିଏ ଜଳପଥରେ ଯାଉ, ସ୍ଥଳପଥରେ ଯାଉ, ଆକାଶ ପଥରେ ଯାଉ, ସେ ଗୋଟେ GPS ଲଗାଉଛି। ତମେ ତ ଆଟଲାସ୍ କରିଛ, ତମେ କାହିଁକି ଦରକାର ନା ଆଜ୍ଞା, ନହେଲେ ଜାଣିବି କେମିତି? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, GPS। ଏଇ ରାସ୍ତାରେ ଯାଅ, ଏହା ପୂଜା କର, ଏଇ ନୀତି ନିୟମରୁ, ସେଇ ଗୋଟିଏ କଥା। ତେଣୁ ମୋର ଏଇ ପରିପ୍ରେକ୍ଷୀରେ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଭାଗ୍ୟଫଳ କାର୍ଯ୍ୟକ୍ରମଟା ଆପଣଙ୍କୁ କେବଳ ସଚେତନ କରିବା ପାଇଁ। ଯେଉଁମାନଙ୍କ ରାତି ଯାଉଥିଲା ତାକୁ ଆମେ ସଚେତନ କରୁଛୁ, ଦିନ ଆସୁଛି। ଯେଉଁମାନଙ୍କର ଶୁକ୍ଳ କୃଷ୍ଣପକ୍ଷ ସରିଛି, ଶୁକ୍ଳପକ୍ଷ ଆସିଛି। ଯେଉଁମାନଙ୍କର ଶୁକ୍ଳପକ୍ଷ ଚାଲିଛି, ଉଦ୍ବାର୍ଯ୍ୟ ହୋନ, କୃଷ୍ଣପକ୍ଷ ଆସିବ। ସହନଶୀଳତା ହେଲା ମୁଖ୍ୟ ଜିନିଷ। କାଠୁ ଶିଖିବେ ଆଜ୍ଞା ସହନଶୀଳତା? ସହନଶୀଳତା ସୂର୍ଯ୍ୟ ଚନ୍ଦ୍ରଙ୍କଠୁ ଶିଖନ୍ତୁ, କାହିଁକିନା ସୂର୍ଯ୍ୟ ଚନ୍ଦ୍ର ଆଉ ସତ୍ୟ କେବେ ଲୁଚେ ନାହିଁ। ସୂର୍ଯ୍ୟ ଉଦୟ ହେଲେ, କିରଣ ବିଚ୍ଛୁରିତ ହେଲା, ବୃକ୍ଷଲତା ପରିବର୍ଦ୍ଧିତ ହେଲେ, ଚନ୍ଦ୍ର ଅପେକ୍ଷାରତ, କେତେବେଳେ ଅସ୍ତ ହେଲେ ମୁଁ ଆସିବି। ଚନ୍ଦ୍ରଙ୍କର କିରଣ ବିଚ୍ଛୁରିତ ହେଲା, କେବେ ସରିବ, ସୂର୍ଯ୍ୟ ଅପେକ୍ଷାରତ। ସେମାନଙ୍କର ଅପେକ୍ଷା ପେସେନ୍ସକୁ ଆପଣ ଦେଖନ୍ତୁ। And patience with self is a confidence. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। Patience with family is a love. Patience with others is a respect. But lack of patience became a patient. ନଥିଲେ ଆପଣ ରୋଗୀ ଏକା ହେଇଯିବେ। ଆପଣଙ୍କର ସହନଶୀଳତା ଗୁଣଟା ହେଲା ବଡ଼ ଜିନିଷ ଆଜ୍ଞା। ଆପଣ ଭାବିବେ, ଦେଖନ୍ତୁ ଆଜ୍ଞା, ଜଣେ ଗାଇନିକ୍ ଡକ୍ଟର ଡକ୍ଟରାଣୀ ବାହା ହେଲେ, ପ୍ରସୂତି ଜନିତ ସ୍ପେଶାଲାଇଜେସନ୍ ବାହା ହେଲେ, କ'ଣ ଆଜି ବାହା ହେଲେ କାଲି ଛୁଆ ହେଇଯିବ? ସମୟ ଆଜ୍ଞା, ପିରିୟଡ଼ର ଆବଶ୍ୟକ। ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ, ଶିଶୁ ବିଶେଷଜ୍ଞ ସ୍ୱାମୀ ସ୍ତ୍ରୀ ବାହା ହେବେ, ତାଙ୍କର ଛୁଆ ହେବ, କ'ଣ ଜନ୍ମ ହଉ ହଉ ବାପା ଡାକିଦେବ? ସମସ୍ତଙ୍କ ପାଇଁ ସମୟ ଦରକାର। The road has a speed limit, bank has a loan limit, examination is time limit, life is a age limit. ପ୍ରତ୍ୟେକ ଜିନିଷର ଗୋଟେ ଲିମିଟେସନ୍ ଥାଏ, ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। ତେଣୁ ମୁଁ ଏଇ 12ଟା ରାଶି ବିଷୟରେ କହିବାର ଅର୍ଥ, ଯାହାର କାଲି ଖରାପ ଥିଲା ଆଜି ତାର ଭଲ ଆସିବା ସୁନିଶ୍ଚିତ। କିନ୍ତୁ ଆପଣ ଅପେକ୍ଷାରତ ରହିବାକୁ ପଡ଼ିବ, ନିଜେ ନିଜକୁ ଉତ୍ତରଦାୟୀ କରିବେ। ଗଡ଼ର ଅର୍ଥ GOD, ଗଡ୍। ଆମେ କ'ଣ କରୁ? Help God, pray God. God is neither distinct nor distant from you, He is within you. ଭଗବାନ ଆପଣଙ୍କଠୁ ଦୂରରେ ନାହାନ୍ତି କିମ୍ବା ଆପଣଙ୍କର ଠାରୁ ଅଲଗା ନାହାନ୍ତି। Neither distinct nor distant from you, He is within you. So ଗଡ଼ର ଆକ୍ଷରିକ ଅର୍ଥ G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ରାମରୁ ମରା, ମରାରୁ ରାମ, କେତେ କଥା ଆପଣ ଶିଖି ଶିଖି ଆସିଲେଣି। ସେଇ ଗଡ଼କୁ ଓଲଟଉନାହାନ୍ତି। ଡଗ୍ ଅର୍ଥ ଜାଣିଛନ୍ତି? ଡ୍ୟୁଟି ଆଣ୍ଡ ଗଡ୍। ସେଇ କୁକୁର ଖାଇଲେ ତାର କର୍ତ୍ତବ୍ୟ କରେ, ଘର ଜଗେ, ଯେଉଁଟାକି ଆମେ କରୁନେ।
ମୋର ସଚେତନ କରିବାର ମୁଖ୍ୟ ଲକ୍ଷ୍ୟ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ପାଇଁ କର୍ମ କରନ୍ତୁ। ଘରୁ ବାହାରିବା କାମଟା ଆପଣଙ୍କର, ଚ୍ୟାଲେଞ୍ଜ ଦେଇ କହିପାରିବେ କି? ବାହାରିବା କାମଟା ଆପଣ, ପହଞ୍ଚିବା କାମଟା ଆପଣଙ୍କ ହାତରେ ଅଛି। କେତେ ପ୍ରକାର ଅଘଟଣ, ଘଟଣା, ଦୁର୍ଘଟଣା ବି ହେବ, କିନ୍ତୁ କାମଟା ଆପଣ ଇନିସିଏଟ୍ କରିବାକୁ କାମ। ବାରିପଟେ ପନିପରିବା ରଖିଥିବେ, ସନଫ୍ଲାୱାର ତେଲ କିଏ ଗିଫ୍ଟ ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? You have to do it. କୃପା କରିକିରି ପାଜ କୃପା, ରୋଷେଇ ନ କଲେ କ'ଣ ହେବ ଆଜ୍ଞା? ସେମିତି କର୍ମ ହେଲା ବଡ଼ ଜିନିଷ। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଇ ଜିନିଷଟାକୁ ସଚେତନ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ସମୟ ଫେରେ ସ୍ୱଳ୍ପ। ଏକ୍ଜାମିନେସନ୍ ଦେଲା ପରେ 3 ବର୍ଷର ପାଠ 2 ଘଣ୍ଟା ଅଧରେ ଦେବାକୁ ପଡ଼ିବ। ଏ ନଲେଜ ଟେଷ୍ଟ। ସମସ୍ତେ କହୁଛନ୍ତି ନଲେଜ ନାହିଁ ଆଜ୍ଞା। Examination is not a knowledge test, is a memory test. 3 ବର୍ଷର ପାଠ 2 ଘଣ୍ଟା ଅଧରେ ଦେବେ, ଆଉ ନଲେଜ କ'ଣ? ଯିଏ ଯେତିକି ମନେ ରଖିଲା ରଖିପାରିଲା, ଯିଏ କହିପାରିଲା, ସେଇ ସମୟ ସୀମା ମଧ୍ୟରେ ଆମେ କହିବାକୁ ପଡ଼ିବ। ଏଣୁ ଏଇ ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ, because we are wearing the watch not to see the time. ବର୍ତ୍ତମାନ ଆଜ୍ଞା ଯେଉଁଠିକି ଯିବେ ଆପଣ ସମୟ ପାଇବେ, ମୋବାଇଲରୁ ଆରମ୍ଭ କରି ୱାଲ୍ କ୍ଲକ୍ ପର୍ଯ୍ୟନ୍ତ। ତାହେଲେ ୱାଚ୍ କାହିଁ ପିନ୍ଧୁଛନ୍ତି? So we are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛନ୍ତି। କହିପାରିବେ ଛାତିରେ ହାତ ରଖି କେତେ ପରସେଣ୍ଟେଜ ମାନୁଛନ୍ତି? କିନ୍ତୁ ନିର୍ଦ୍ଦେଶ ହେଲା ଯେ ସମୟ ସହିତ ଖାପ ଖୁଆଇ ସ୍ୱଳ୍ପ ସମୟ ଭିତରେ 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ଆରମ୍ଭ କରିବା। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ତୁଣ୍ଡୁକୁ ଯେଉଁଟା ଆସିଲା କହୁନି ଆଜ୍ଞା, ମୁଁ ଆପଣଙ୍କ ପାଖରେ ଉତ୍ତରଦାୟୀ। କାହିଁକି କହିଲି ନା, ମେଷ ରାଶି ଗୃହ ଠାରୁ ଦଶମ କେନ୍ଦ୍ର, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ। ଏକ ଦଫା କାର୍ଯ୍ୟକ୍ରମ ସେମାନେ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। ମେଷ ରାଶି, life will not give warranty or guarantee, it will give opportunity and possibility. It is up to you to convert them success and reality. ସେଇ ଦୃଷ୍ଟିକୋଣରୁ ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ତିନୋଟି ତ ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା। କିନ୍ତୁ ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଉଦ୍ଦେଶ୍ୟ ଅଲଗା ଆଜ୍ଞା। କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରିବେ, ତାଙ୍କ ବୃତ୍ତି ହେଲା ସେୟା, କିନ୍ତୁ ଭଗବାନ କେବେ କ୍ଷମା ଦେବେନି। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏ ଯୋଗକାରକ। ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଶନି ଯୋଗକାରକ। ତୁଳା ରାଶି ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, ପଞ୍ଚମାଧିପତି ଶନି ଯୋଗକାରକ। ଆମେ ଯେହେତୁ କି ବୃଷ ରାଶି ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ, ତେଣୁ ଯୋଗକାରକ ଶନି 30 ବର୍ଷ କାହିଁକି ଆଜ୍ଞା 5, 10, 8, 21, 25 କହିଲିନି, 30 ବର୍ଷ କାହିଁକି କହିଲି? ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକି 12 ବର୍ଷକୁ କାବାର କରିବା ପାଇଁ 30 ବର୍ଷ। 30 ବର୍ଷ ପରେ 25/1/2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ନିଜ ଘର ମକର ରାଶିରେ ଅବସ୍ଥାନ କରିଛନ୍ତି। ତାଙ୍କର ଗୁରୁ ଉଜ୍ଜଳମୟ ଭବିଷ୍ୟତ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ। 20/11/2020 ଶୁକ୍ରବାର ଦିନ ଧନୁରାଶିରୁ ଯାଇ ଶନିଙ୍କ ସହିତ ଯୁକ୍ତ ହୋଇଛନ୍ତି, ତେଣୁ ଗୁରୁସୌରୀ ଯୋଗ ହେଲା। ସେଇ ଦୃଷ୍ଟିକୋଣରୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦୂରଦୃଷ୍ଟି ସମ୍ପନ୍ନ ଏହି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ କରିବେ। ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ତିନୋଟି ନକ୍ଷତ୍ର। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପରିବାରରେ କୌଣସି ପୁଅ ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ, ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ପରିବହନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, କର୍ପୋରେଟ ସେକ୍ଟରରେ କାମ କରୁଛନ୍ତି ବା କୌଣସି ବୈଷୟିକ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ରହିଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମିଥୁନ। କର୍କଟ ରାଶି ଅତ୍ୟନ୍ତ ଶୁଭ। 7/4, 8/4, 9/4, ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ସିଂହ ରାଶି, କ୍ଷମା କରିବେ, ହାତେ ମାପି ଚାଖଣ୍ଡ ନାହିଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କନ୍ୟା ରାଶି ହନ୍ତସନ୍ତ ହେଇସାରିଛନ୍ତି। ବର୍ତ୍ତମାନ ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଭଲ ମନ୍ଦକୁ ବିଚାର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ବିତ୍ତଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ସରକାରଙ୍କର କିଛି ଏଜେନ୍ସି ନେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ପରି ପ୍ରକୃତି ହେଲେ ମଧ୍ୟ ଜନପ୍ରିୟତା ବଢ଼ାଇବା ପାଇଁ କ୍ଷମତାର ଆଢ଼ୁଆଳରେ ରହିବା ସକାଶେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ଅତି ଚତୁରତାର ସହିତ ସମସ୍ତଙ୍କୁ କରାଗତ କରି ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଭେଦ ବା ପ୍ରଭେଦ ନୀତି ପ୍ରୟୋଗ କରିବେ। ତିନୋଟି ଦ ଅକ୍ଷର, ଦରୁ ଦୟା, ଦରୁ ଦାନ, ଦରୁ ଦମନ ନୀତି ପ୍ରୟୋଗ କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଧନୁରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭୀର ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏହି ରାଶି ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରି ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଅତ୍ୟନ୍ତ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ଏଣୁ କମ୍ ପରିଶ୍ରମ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ସ୍ୱାସ୍ଥ୍ୟ ଭଲ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଶାଖା ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଶେଷ ରାଶି ଆଜ୍ଞା ମୀନ ରାଶି, ଅତ୍ୟନ୍ତ ଶୁଭ।
କାହିଁକିନା ମୀନ ରାଶିରେ ତିନୋଟି ନକ୍ଷତ୍ର ହେବ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ହେଲା ମକର ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଜୋର ଦିଆଯାଇଛି। ଏକାଦଶ ହେଲା ଇଚ୍ଛା ପୂରଣ ଓ ଲାଭ। ଏଣୁ ମୀନ ରାଶି ବ୍ୟକ୍ତିବିଶେଷ ମାନେ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଆମଦାନୀ ରପ୍ତାନୀ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ବୈବାହିକ ଜୀବନ ପରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତି ପାଇଁ ନିଜେ ଚିକିତ୍ସିତ ହୋଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଉଦ୍ୟମକୁ ଜାରି କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ଭ୍ରୂଣ ରହିବାର ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।